ପୃଥିବୀ ବାହାରେ ଅନ୍ୟ କେଉଁ ଗ୍ରହରେ ଜୀବନ ଅଛି? ଅନ୍ୟ ଗ୍ରହରୁ ଏଲିଏନ୍ କ'ଣ ପୃଥିବୀକୁ ଆସନ୍ତି? ଉଡ଼ନ୍ତା ଥାଳିଆ ପରି କିଛି ଯାନ ଅଛି କି? ଏପରି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଥିବା ବେଳେ ଏପରି ଏକ ବିଜ୍ଞାନ ଭିତ୍ତିକ କାହାଣୀ ଉପରେ ଆଧାରିତ ଏକ ନୂଆ ଚଳଚ୍ଚିତ୍ର ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା ଆସନ୍ତା ଜାନୁୟାରୀ ୮ ତାରିଖ ସନ୍ଧ୍ୟା ୬ଟା ୩୦ ମିନିଟ୍ରେ ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ୍ ଜୀ-ସାର୍ଥକରେ ପ୍ରିମିୟର ହେବାକୁ ଯାଉଛି। ଆଜି ଭୁବନେଶ୍ୱର ଏକ ତାରକା ହୋଟେଲରେ ଚଳଚ୍ଚିତ୍ରର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ଏହାର ଅଡିଓ ରିଲିଜ୍ ହୋଇଯାଇଛି। କାତ୍ୟାୟନୀ ଶୁକ୍ଳାଙ୍କ ପରିକଳ୍ପନା ତଥା ସଞ୍ଜୟ ନାୟକଙ୍କ ରଚନା ଓ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଜାତୀୟ ସ୍ତରର ଖେଳାଳି, ମିଷ୍ଟର ଇଣ୍ଡିଆର ଫାଇନାଲିଷ୍ଟ ତଥା ଫିଟନେସ୍ ଟ୍ରେନର ଅଭିଜିତ ଦାସ ମୁଖ୍ୟ ଚରିତ୍ର ବାଦଲ ଓ ଜଣାଶୁଣା ମଡେଲ ତଥା ବହୁ ଧାରାବାହିକର ଅଭିନେତ୍ରୀ କୁକି ସ୍ୱାଇଁ ମୁଖ୍ୟ ଚରିତ୍ର ପରୀ ଓ ଏଲିଏନ୍ ଭୂମିକାରେ ଅଭିନୟ କରିବେ। ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକୁ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ସଙ୍ଗୀତରେ ସଜାଇଛନ୍ତି। ଗୀତ ରଚନା କରିଛନ୍ତି ଡକ୍ଟର ଶୁଭ ଦାସ, ଅରୁଣ ମନ୍ତ୍ରୀ, ନିହାର ପ୍ରିୟଦର୍ଶୀ ଓ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦେବାଂଶୀ ଓ ଅନ୍ତରା ଚକ୍ରବର୍ତ୍ତୀ। ଏ ଚଳଚ୍ଚିତ୍ରର ନିର୍ମାଣରେ ଭଗତ ସିଂ କ୍ୟାମେରାରେ ସହାୟତା କରିଥିବା ବେଳେ ରଞ୍ଜନ ଖଟେଇ ସମ୍ପାଦନା କରିଛନ୍ତି। ଏଲିଏନ୍ କାହାଣୀ, ବିଜ୍ଞାନର କୌତୂହଳତା ଓ ଭରପୁର ମନୋରଞ୍ଜନ ଭାର ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ଜୀ-ସାର୍ଥକ ଚ୍ୟାନେଲ ମୁଖ୍ୟ ପ୍ରତୀକ ସିଲ୍ ପ୍ରକାଶ କରିଛନ୍ତି।
सोच रहे थे कि हम साइंस फिक्शन में कुछ हम बनाएं, कुछ नया बनाएं, तो वही सोचा कि एलियन पे एक कहानी बनाते हैं। अभी फ्लेवर भी है एलियन का, अभी जेम्स कैमरन ने अंग्रेज हॉलीवुड में निकाल दिया, हम भी सोचे कि हम हॉलीवुड में भी निकाल दें। तो वही इरादा था कि ये एक स्टोरी है जो एक एलियन लड़की आती है, हमारे दुनिया में आती है और दुनिया में देखती है क्या क्या कितना पोल्यूशन भर गया है, कितना लोग पेड़ काट रहे हैं। सोशल मैसेज भी है जिसमें इसमें है और वो करती है, वो बहुत मिरेकल्स भी करती है, बहुत अच्छाई भी करती है और उसी की जर्नी जो आके हमारे अर्थ पे क्या हो रहा है, कैसा नहीं हो रहा है, क्या बुराई हो रहा है, उसी पे कहानी बना बेस करके हमने ये कहानी बनाया है।
ସମସ୍ତଙ୍କୁ ନମସ୍କାର। Happy New Year first of all. ଏଥିରେ ମୋର ଡୁଆଲ୍ କ୍ୟାରେକ୍ଟର ଅଛି। ଫାର୍ଷ୍ଟ ଫାର୍ଷ୍ଟ ଡର ଲାଗୁଥିଲା କରିବା ପାଇଁ, କାହିଁକିନା ଗୋଟେ ନୂଆ ଧରଣର ଚରିତ୍ର ମୁଁ କରୁଛି। ସବୁବେଳେ ନୂଆ ନୂଆ ଚରିତ୍ର କରିବା ପାଇଁ ମୋତେ ମଜା ଲାଗେ। ଲୋକମାନଙ୍କ ନଜରରେ ସବୁବେଳେ ରହିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଟିକେ କ୍ୟାରେକ୍ଟରର ଭୁଖା ଥାଏ ସବୁବେଳେ। ତ ଏଇ କ୍ୟାରେକ୍ଟରଟା ଯେତେବେଳେ ମୋତେ ଅଫର୍ ଆସିଥିଲା, ମୁଁ ଫାର୍ଷ୍ଟ ପଚାରିଥିଲି, ଏଲିୟନ୍ ଗେଟଅପ୍ଟା ମୁଁ ନ ନେଲେ ଚଳିବନି, ଆଉ କିଏ କଲେ ଚଳିବନି? ବଟ୍ ମୋତେ ସଞ୍ଜୟ ସାର୍ ହୁଅନ୍ତୁ, ତନ୍ମୟ ସାର୍ ହୁଅନ୍ତୁ, ସମସ୍ତେ ବହୁତ ବୁଝେଇଥିଲେ କି ଯଦି ଗୋଟେ ଆର୍ଟିଷ୍ଟକୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ସ୍କୋପ୍ ମିଳୁଛି, ତାହେଲେ କାହିଁକି ତୁ ହାତ ଛଡ଼ା କରିବୁ? ତାପରେ ସମସ୍ତେ ମୋତେ ଗୋଟେ ଅଲଗା ପ୍ରକାରର ଜୋସ୍ ଦେଇ ଦେଇଥିଲେ। ତ ମୁଁ ବହୁତ ଭଲ ଭାବରେ ସେ କ୍ୟାରେକ୍ଟରଟି କରିବା ପାଇଁ ଚେଷ୍ଟା କରିଛି। ବାକି ତ ଦର୍ଶକମାନେ ଦେଖିଲା ପରେ ହିଁ ସେମାନେ ଯାହା କମେଣ୍ଟ କି କମ୍ପ୍ଲିମେଣ୍ଟସ୍ ଦେବେ, I don't know, but hopefully ଆମେ ଫିଲ୍ମରେ ଯେତିକି ବି ହାର୍ଡ଼ୱାର୍କ କରିଛୁ, ଯେତିକି ବି ଏଫର୍ଟ ଦେଇଛୁ, ଟୋଟାଲ୍ ଟିମ୍ ମେମ୍ବର ବି କୁହନ୍ତୁ, ଆମର ଯିଏ DOP sir ଥିଲେ ଭଗତ ସାର୍, ଆଣ୍ଡ ଆମର ଡିରେକ୍ସନ୍ ଡିପାର୍ଟମେଣ୍ଟରେ ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ଆଣ୍ଡ ଆମ ସଞ୍ଜୟ ସାର୍ ଥିଲେ, ସଞ୍ଜୟ ନାୟକ, ଆପଣ ଜାଣିଛନ୍ତି ସେ ସବୁବେଳେ ଏକ୍ସପେରିମେଣ୍ଟାଲ ମୁଭି କରନ୍ତି ଆଣ୍ଡ ଫ୍ରିକ୍ସନାଲ୍ ମୁଭି କରନ୍ତି। ତ ଏଇଟା ବି ତାଙ୍କ ପାଇଁ one of the best project ହଉ।
ଏଇ ଫିଲ୍ମରେ ଯେମିତି ଏଲିଆନ୍, ୟା ପୂର୍ବରୁ ଯେମିତି ଗୋଟେ ଆପଣ ମୁଭି ଦେଖିଥିବେ କେଉଁ ଦୁନିଆରେ ଆସୁଛି ବନ୍ଧୁ, ସେଇଥିରେ ଖାଲି ଗୋଟେ ଛୋଟ ଏଲିଆନ୍ଟେ ଥିଲା। ତ ଏଇଥିରେ ସେଇଥିରେ ଖାଲି ଏଲିଆନ୍ ସାଙ୍ଗରେ ହିଁ ତାଙ୍କର ଆକ୍ଟିଭିଟିଜ୍ ସବୁ ଥିଲା। ବଟ୍ ଏଇଠି ଏଲିଆନ୍ ଆସୁଛି, ହିରୋଇନ୍ର କ୍ଲୋନିଂ ନେଉଛି, ମାନେ ତା ଡୁପ୍ଲିକେଟ୍ ହେଇକି ସିଏ କେମିତି ଯାଇକି ଯେଉଁ ସବୁ ପଲ୍ୟୁସନ୍ ସିଟିଜ୍ ଭିତରେ, ପାଣି ନଷ୍ଟ ହେଉଛି, ଇଲେକ୍ଟ୍ରିସିଟି ନଷ୍ଟ ହେଉଛି, ସେଇଗୁଡ଼ାକୁ କେମିତି ଆମକୁ ଲୋକମାନଙ୍କୁ, ନର୍ମାଲ ଲୋକମାନଙ୍କୁ ଶିକ୍ଷା ଦେଉଛି। ବହୁତ ବହୁତ ଗୁଡ଼ିଏ ଜିନିଷ ଶିଖେଇକି ଯାଉଛି ଆମକୁ। ଏଇ ଫିଲ୍ମରେ ସେଇ ଜିନିଷଟା ୟୁନିକ୍ ରହୁଛି।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ଏ ଫିଲ୍ମର ହିରୋ ହେଉଛି ସବଜେକ୍ଟ, ଯାହାକି ସବୁବେଳେ ପ୍ରମାଣ ଦେଇଛନ୍ତି ସଞ୍ଜୟ ଭାଇ, ସଞ୍ଜୟ ନାୟକ, ମୁଁ ଡିରେକ୍ଟର। ପ୍ରଥମ ଧନ୍ୟବାଦ ସଞ୍ଜୟ ଭାଇଙ୍କୁ ଦେବି, କାରଣ ସଞ୍ଜୟ ଭାଇଙ୍କର ପ୍ରତ୍ୟେକ ସିନେମାରେ ଗୋଟେ କିଛି ନୂଆ କଥା ଥାଏ ଆଉ କିଛି ମେସେଜ୍ ମଧ୍ୟ ଦେଇଥାନ୍ତି। ତେଣୁ ଏ ମଧ୍ୟ ସେଇଭଳି ଧରଣର ସିନେମା, ବଢ଼ିଆ ସବଜେକ୍ଟ। ଆଉ ତେଣୁ ମୁଁ ଗୀତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଥିରେ ତିନିଗୋଟି ଗୀତ ଅଛି, ଟିକେ ଭେରାଇଟି ପ୍ୟାଟର୍ନ ଗୀତ, ଗୋଟେ ଡ୍ୟାନ୍ସ ନମ୍ବର, ଗୋଟେ ରୋମାଣ୍ଟିକ୍ ଏବଂ ଗୋଟେ ଟାଇଟଲ୍ ସଙ୍ଗ୍। ଯାହାକୁ ଗୀତ ଲେଖିଛନ୍ତି ନିର୍ମଲ, ସରି, ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିହାର ପ୍ରିୟାଶିଷ ଏବଂ ଡକ୍ଟର ଶୁଭ ଦାସ ଏବଂ ଯାହାକୁ ଗାଇଛନ୍ତି ହ୍ୟୁମାନ ସାଗର, ସୁଭାଶିଷ, ଅନ୍ତରା ଏବଂ ଦେବାଂଶୀ। ଆଶା କରିବି ଆପଣମାନଙ୍କୁ ଗୀତ ସହିତ ଫିଲ୍ମ ନିଶ୍ଚିତ ଭଲ ଲାଗିବ।
ଚଳଚ୍ଚିତ୍ରଟି ବହୁତ ସୁନ୍ଦର ହେଇଛି ଆଉ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ମୁଭି ଆକ୍ଟର ଆକ୍ଟ୍ରେସ୍ ବହୁତ ସୁନ୍ଦର ଅଛନ୍ତି, ତ ମୁଭିଟି ସମସ୍ତଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। କନସେପ୍ଟ ଏଇଆ କି ଏଥିରେ ଆମେ ଆମର ନେଚର୍ ବିଷୟରେ ବହୁତ ଜାଣିବାକୁ ପାଇବୁ, କେମିତି ଆମେ କନଜର୍ଭ କରିବା ଜିନିଷ, ଆଉ ନୂଆ ନୂଆ ଜେନେରେସନରେ କ'ଣ କ'ଣ ଘଟି ଯାଉଛି, କ'ଣ କ'ଣ ଘଟିବା ଦରକାର, କ'ଣ କ'ଣ ଆମକୁ ସେଭ୍ କରିବା ଦରକାର, ସେଇ ଉପରେ ବି ଷ୍ଟୋରି ଅଛି, ଷ୍ଟୋରି ଲାଇନ୍।